5T ଅନ୍ତର୍ଗତ କ'ଣ କଲେ ବା ରାସ୍ତା ହେଇଥିଲା, ସ୍କୁଲ ହେଇଥିଲା।
ଦେଖନ୍ତୁ, 5T କେବଳ ନାମକୁ ମାତ୍ର।
କ'ଣ ଆପଣଙ୍କ ନିର୍ବାଚନ ମଣ୍ଡଳୀ ସବୁଠି ବଡ଼ ବଡ଼ 5Tର ବୋର୍ଡ ଲାଗିଛି?
ହଁ, ନିଶ୍ଚୟ 5Tର ବୋର୍ଡ଼ ଲାଗିଛି, କିନ୍ତୁ କାମ ହେଇନି। ଗୋଟେ ପୁରୁଣା କାନ୍ଥରେ ରଙ୍ଗ ବୋଳିବା 5Tର କାମ ଥିଲା। ଆପଣ ଆଜି ବି ଅଛି, ଆପଣ ଦେଖିପାରିବେ। ଏମିତି ଦୟନୀୟ ଅବସ୍ଥା ଅଛି, ସ୍କୁଲ ଘରର ଅଭାବ ଅଛି। ଯଦି ଆପଣ 5Tରେ କୌଣସି ସ୍କୁଲକୁ ଡେଭଲପ୍ କଲେ, ସେଠି ଯଦି ଆବଶ୍ୟକ ଅଛି କ୍ଲାସରୁମ୍ର, ସେଠି କ୍ଲାସରୁମ୍ କାହିଁ କରାଯାଇନଥିଲା? ଆପଣ ପୁରୁଣା ବାଡ଼ରେ ରଙ୍ଗ ଦେଇକରି ଲୋକଙ୍କୁ ଠକି ପାରିବେ ନାହିଁ ଆଜି। ତେଣୁକରି ତ ଆଜି କମିଶନର ପରିବର୍ତ୍ତନ ଆସିଛି। ଲୋକେ ଆମ ପ୍ରତି ଆଶୀର୍ବାଦ କରିଛନ୍ତି, ଆମକୁ ସୁଯୋଗ ଦେଇଛନ୍ତି। ଆମେ ସେ ସୁଯୋଗକୁ କେବେ ମଧ୍ୟ ହାତଛଡ଼ା କରିବୁ ନାହିଁ।
ଆପଣ କହୁଛନ୍ତି ସିଏ ରଙ୍ଗ ମାରିଲେ, କିନ୍ତୁ ସିଏ କହୁଛନ୍ତି ଆପଣ ରଙ୍ଗ ବଦଳେଇଲେ।
ନାଇଁ, ଆମେ ଶୁଣନ୍ତୁ, ମୁଁ କୌଣସି ରଙ୍ଗ ବଦଳାଇବା ଚେଷ୍ଟା କରିନି। ଯେତେବେଳେ ମୁଁ ନିର୍ବାଚନ ଜିତିଲା ପରେ ଗୋଟିଏ କଥା ଚିନ୍ତା କଲି ଯେ ଯୁବବର୍ଗଙ୍କୁ ଖେଳିବାର ଆବଶ୍ୟକତା ରହିଛି। ଆପଣ ଦେଖିଥିବେ, ଦୁଇ ଦୁଇଟା ଖେଳ ପଡ଼ିଆ ଥିଲା, ଯେଉଁଟାକି ତାକୁ ଇନଡୋର ଷ୍ଟାଡ଼ିୟମରେ ପରିବର୍ତ୍ତନ କଲେ, ଯାହାକି ସାଧାରଣ ଜନତାଙ୍କର ଯେଉଁ ନାଖୁସ, ମାନେ ବହୁତ ଅସନ୍ତୁଷ୍ଟର ଭାବ ବ୍ୟକ୍ତ କରିଛନ୍ତି ମୋ ଆଗରେ। ସେଥିରେ ମୁଁ ଚିନ୍ତା କଲି ଯେ କେଉଁଠି ନା କେଉଁଠି ଆମକୁ ଖେଳ ପଡ଼ିଆର ଆବଶ୍ୟକତା ରହିଛି। ମୁଁ ମନ୍ତ୍ରୀ ସହିତ କଥା ହେଲି, ମୁଁ ପ୍ରପୋଜାଲ୍ ମଧ୍ୟ କରିଦେଲି, DPR ମଧ୍ୟ ଆମେ ପ୍ରସ୍ତୁତ କରିକିରି ସବୁ ପ୍ରକାର କରିଥିଲୁ। ଆଜି ଦୁଇଟା ଖେଳ ପଡ଼ିଆ ବି ଆସିଛି, ତ ପାଖାପାଖି ସବୁ ବ୍ଲକକୁ ଦିଆଯିବ। କିନ୍ତୁ ଆମର ସୌଭାଗ୍ୟ ଯେ ଆମେ ବର୍ତ୍ତମାନ ପାଇଯାଇଛୁ। ବର୍ତ୍ତମାନ ସେଟା ଟେଣ୍ଡର ପ୍ରକ୍ରିୟାରେ ଅଛି। 14 କୋଟିର ଦୁଇଟା ଖେଳ ପଡ଼ିଆ ମଧ୍ୟ ହେବ।